ଦ୍ୱିତୀୟ ବିଷୟ ଆଲୋଚନା ହେବା ପାଇଁ ଆମେ ଚାହୁଁଛୁ, ଆମର CLB ବସିଲେ ସେଟା ଫାଇନାଲ ନିଷ୍ପତ୍ତି ହେବ। ଆଞ୍ଚଳିକ ବୈଷମ୍ୟ, ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ବହୁତ ଜୋରରେ ଦେଖାଦେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଉତ୍କଟ ହେଇଛି। ସେ ପ୍ରତିକ୍ରିୟା ଉପରେ ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବାର ଅଛି ଏବଂ ତାଙ୍କର ଯାହା ସବୁ ଅଭିଯୋଗ ଅଛି, ଯାହା ଆପତ୍ତି ଅଛି, ତାର ସମାଧାନର ବାଟ ଖୋଜିବା ଉଚିତ। ସେ ନହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଞ୍ଚଳିକ ବୈଷମ୍ୟ ଖାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶା ଭିତରେ ସୀମାବଦ୍ଧ ନାହିଁ। ଏପରିକି ଉପକୂଳବର୍ତ୍ତୀ ଅଞ୍ଚଳ ବି, ଯେଉଁଟା ପୂର୍ବତନ ଗଡ଼ଜାତ ଥିଲା, ସେଇଠି ବି ଅର୍ଥନୈତିକ ଅବସ୍ଥା ତାଙ୍କର ସାଂଘାତିକ। ଲୋକଙ୍କର ପ୍ରତିକ୍ରିୟା ଏତେ ଉତ୍କଟ ହେଉଛି ଯେ ବୋଧେ ଓଡ଼ିଶା ଭାଗ ଭାଗ ହେଇଯିବ। ଅତଏବ ଏ ବିଷୟରେ ଗୃହରେ ଆଲୋଚନା କରି ନିଷ୍ପତ୍ତି ନେବାର ଏକାନ୍ତ ଆବଶ୍ୟକତା ଅଛି। ବେକାରୀ ସମସ୍ୟା ବହୁତ ଜୋରରେ ହେଇଛି। ସରକାର ଲୋକଙ୍କୁ କାମ ଦେଇପାରୁନାହିଁ, ସେଇଥିପାଇଁ ରାଜ୍ୟ ବାହାରକୁ ଯାଇ ଦାଦନ ଶ୍ରମିକ ହେଇକରି ଖଟୁଛନ୍ତି, ମରୁଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ବେକାରୀ ସମସ୍ୟା ବହୁତ ଜୋର ଓଡ଼ିଶାରେ। ଲୋକ ଚାକିରି ପାଇନାହାନ୍ତି, ଶିକ୍ଷିତ ପିଲା କୁବାଟରେ ଯାଉଛନ୍ତି, ଡ୍ରଗ୍ସ ଆଡ଼ିକ୍ଟ ହେଇଯାଇଛନ୍ତି। ଦରଦାମ ବୃଦ୍ଧି ବହୁତ ଜୋରରେ ହେଉଛି। ଗୋଟେ ପାଖରେ ମୁଖ୍ୟମନ୍ତ୍ରୀ ଏବଂ ସରକାରୀ କର୍ମଚାରୀମାନେ ଶପଥ ନେଉଛନ୍ତି, ଆମେ ଦୁର୍ନୀତି କରିବୁ ନାହିଁ କିମ୍ବା ଦୁର୍ନୀତି କରେଇ ଦେବୁ ନାହିଁ, କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଭରପୁର ହେଇକି ରହିଛି। ଆପଣ ଯାଆନ୍ତୁ ବ୍ଲକମାନଙ୍କୁ, 50% PC। ଇଏ କ'ଣ ରାଜ୍ୟ ସରକାର ଜାଣୁନାହାନ୍ତି? ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? ଖଣି ଦୁର୍ନୀତି, ପାଣି ଦୁର୍ନୀତି, କେଉଁଥିରେ ଦୁର୍ନୀତି ହେଉନି? ଦୁର୍ନୀତି ସବୁ ସ୍ତରରେ ଭରପୁର ହେଇକି ରହିଛି। ଅତଏବ ଦୁର୍ନୀତି ବାବଦରେ ଆଲୋଚନା ହେବାର ଏକାନ୍ତ ଆବଶ୍ୟକତା ଅଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ରୁଲ୍ ଅଫ୍ ଲ ବୋଲିକିରି କିଛି ନାହିଁ। ଜଙ୍ଗଲୀ ଶାସନ ଚାଲିଛି, ରୁଲ୍ ଅଫ୍ ଜଙ୍ଗଲ ଚାଲିଛି ଓଡ଼ିଶାରେ। ଦିନ ଦ୍ୱିପହରେ ଗାଡ଼ି ଆସିକିରି ମଡ଼େଇ ଦେଉଛି, ଜଣେ ମରିଯାଉଛି, ଗାଡ଼ି ମାଲିକକୁ ଡକାଯାଉନାହିଁ ତାଠୁ ଏଭିଡେନ୍ସ ରେକର୍ଡ଼ କରିବା ପାଇଁ କିମ୍ବା ଅନୁସନ୍ଧାନ କରାଯାଉନାହିଁ ସେ ଗାଡ଼ିରେ କେତେ ଜଣ ବସିଥିଲେ, କିଏ କିଏ ବସିଥିଲେ, ଗାଡ଼ି କିଏ ଚଲାଉଥିଲା। ଜନରବ ହେଉଛି ଜଣେ ବିଶିଷ୍ଟ ବ୍ୟକ୍ତି ଯେ ସରକାରୀ ଦଳର କାର୍ପଟଦାର, ସେ ଗାଡ଼ି ଚଲାଉଥିଲେ। ଖାଲି ସେତିକି ନୁହେଁ, ଗୋଟେ ନୂଆ ଜିନିଷ ହେଇଛି ଓଡ଼ିଶାରେ। ମୁଁ ଜଣେ କ୍ରିମିନାଲ ଲୟର ବାବଦରେ କେବେ ସେଭଳିଆ କେସ୍ କରିନାହିଁ। ଚାର୍ଜସିଟ୍ ଦିଆଯାଉଛି ଏବଂ ୱିଟନେସ୍ ନମ୍ବର 1 ମୃତ ବ୍ୟକ୍ତି ଯାହାକୁ ମାରି ଦିଆଯାଇଛି। How can a dead body be a witness in a murder case? ଏଭଳି ଅନୁସନ୍ଧାନ ଚାଲିଛି। ଯେଉଁ ଜାଗାରେ ଅନୁସନ୍ଧାନ ଠିକ୍ ଭାବରେ ଚାଲିଛି, କ୍ରାଇମ୍ ବ୍ରାଞ୍ଚକୁ ପଠାଇ ଦିଆଯାଉଛି। କ୍ରାଇମ୍ ବ୍ରାଞ୍ଚ ତତ୍କ୍ଷଣାତ୍ ବ୍ରେକ୍ ମାରିଦେଉଛି ଇନଭେଷ୍ଟିଗେସନରେ। ୟାର ମଧ୍ୟ ବହୁତ ପ୍ରମାଣ ଅଛି। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ସାର୍ଟିଫିକେଟ୍ ଫୋର୍ଜରୀ ହେଇଥିଲା। ତତ୍କାଳୀନ SP ବହୁତ ପଦକ୍ଷେପ ନେଇଥିଲେ, ବହୁତ ଲୋକଙ୍କୁ ଆରେଷ୍ଟ କରିଥିଲେ। ସରକାର ପଠାଇଦେଲେ କ୍ରାଇମ୍ ବ୍ରାଞ୍ଚକୁ। 2 ଦିନ ପରେ ଇନଭେଷ୍ଟିଗେସନ୍ ବନ୍ଦ ହେଇଗଲା। ତାମାନେ ଫୋର୍ଜ ସାର୍ଟିଫିକେଟ୍ ଧରିକି ଗୁଡ଼ାଏ ଲୋକ ବିଭିନ୍ନ କାମରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାର ଚେର ଓଡ଼ିଶା ବାହାରେ ଅଛି ବୋଲି କୁହାଯାଉଥିଲା। ସେ ଦିଗରେ ଅନୁସନ୍ଧାନ ଠପ୍। କଣ୍ଟାବାଞ୍ଜି ଜେଲରେ ମମିତା ମେହେରର ହତ୍ୟାକାରୀକୁ ମାରି ଦିଆଗଲା। ସେଟା ସୁଇସାଇଡ୍ ନା ହୋମିସାଇଡ୍, ଏନକ୍ୱାରି ଚାଲିଛି ଯେ ଚାଲିଛି ଏବଂ କ୍ରାଇମ୍ ବ୍ରାଞ୍ଚକୁ ଏନକ୍ୱାରି ପାଇଁ ଯେତେବେଳେ ଦେଇ ଦିଆଗଲା, ସେ ଏନକ୍ୱାରି ବନ୍ଦ ହେଇଗଲା। ଦୀର୍ଘ ସମୟ ଧରିକରି ଏନକ୍ୱାରି ହେଇପାରୁନାହିଁ ଯେ ଜଣେ ପୋଲିସ କଷ୍ଟଡ଼ିରେ ଅଛି, ଜେଲରେ ଅଛି ଜଣେ ଆସାମୀ, ତାକୁ କିଏ ମାରିଦେଲା କି ସେ ସୁଇସାଇଡ୍ କଲା, ପୋଲିସ ବର୍ତ୍ତମାନ ସୁଦ୍ଧା କହିପାରୁନି। ଖୋଦ୍ କ୍ୟାପିଟାଲରେ ଦିନ ଦ୍ୱିପହରେ କ୍ରାଇମ୍ ହେଉଛି। ଡ୍ରଗ୍ସ ଏଡ଼ିକ୍ଟ ଏତେ ବାହାରିଛନ୍ତି, ବିଭିନ୍ନ ଅତ୍ୟାଚାର ସମାଜରେ କରୁଛନ୍ତି।
ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସରକାରୀ ଦଳର ବଡ଼ ପଣ୍ଡାମାନେ ତାଙ୍କ ଘର ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁ ହୋଇଥିବାରୁ ସେ ନୀରବ ଦ୍ରଷ୍ଟା। ସାରା ଭାରତ ବର୍ଷରେ ଯଦି ନାରୀ ନିର୍ଯାତନା କେଉଁଠି ଅଧିକା ହେଉଛି, ସେଇଟା ହେଉଛି ଓଡ଼ିଶା। ଇଆଡ଼ୁ କୁହାଯାଉଛି ମାଆକୁ ସମ୍ମାନ, ନାରୀ ସଶସ୍ତ୍ରକରଣ, ଏ ବିଷୟ ଗୁଡ଼ାକ ମଧ୍ୟ ଆଲୋଚନା କରାଯିବ।
ଜନଜାତିଙ୍କ ଜମି।
ସୀମା ବିବାଦ, କୋଟିଆ ଅଞ୍ଚଳରେ ମନ୍ତ୍ରୀମାନେ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ସରକାର ତାର ସୀମା ସଂରକ୍ଷିତ କରି ରଖିପାରୁନାହିଁ, ଅବସ୍ଥା କ'ଣ ହେବ? ରାଜ୍ୟ ବାହାରୁ ଆସିକରି ବାଲି ଚୋରେଇ ନେଉଛନ୍ତି ଶହ ଶହ କୋଟି ଟଙ୍କାର, ତାକୁ ଦେଖିବା ପାଇଁ କେହି ନାହିଁ। ପୋଲିସ ପ୍ରଶାସନ ରାଜ୍ୟରେ ଅଛି ନା ନାହିଁ, ଏଥିରେ ପ୍ରଶ୍ନବାଚୀ ହେଲାଣି। ଯୁବକମାନଙ୍କର ସମସ୍ୟା, ଶିକ୍ଷାର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ଗଲା ବିଧାନସଭାରେ ମୁଁ ଉଦାହରଣ ଦେଇଥିଲି ରାଜେନ୍ଦ୍ର ୟୁନିଭର୍ସିଟି କଥା, କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ କେତେ ଖାଲି ଅଛି। ଶିକ୍ଷକ ପୋଷ୍ଟ 90% ଖାଲି ଅଛି, ଅଣଶିକ୍ଷକ 95% ଖାଲି ଅଛି। ଆଉ ଗୋଟେ କଲେଜର ଉଦାହରଣ ଦେଇଥିଲି, ବଲାଙ୍ଗୀର ୱିମେନ୍ସ କଲେଜ, +2 ସାଇନ୍ସରେ ଗୋଟିଏ ବି ସାଇନ୍ସ ଲେକ୍ଚରର ନାହାନ୍ତି। +3 ସାଇନ୍ସରେ 12 ଜଣରୁ 11 ଜଣ ପୋଷ୍ଟ ଖାଲି ଅଛି। ସ୍କୁଲମାନଙ୍କରେ ମାଷ୍ଟର ନାହାନ୍ତି। ଇଆଡ଼େ 5T ଚକ୍ ଚକ୍, କାନ୍ଥ ବାଡ଼ ପାଠ ପଢ଼େଇବ ପିଲାଙ୍କୁ। ଇଆଡ଼େ ମୁଖ୍ୟମନ୍ତ୍ରୀ ଯେଉଁଟା ଗୁଡ଼ାକ ଉଦ୍ଘାଟିତ ହେଇସାରିଛି, ତାକୁ ପୁଣି ଉଦ୍ଘାଟନ କରୁଛନ୍ତି। ବ୍ରହ୍ମପୁର ରିଙ୍ଗ ରୋଡ଼ 2016 ମସିହାରୁ ଉଦ୍ଘାଟିତ ହେଇସାରିଛି, ସରି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଥର ପୁଣି କିଛି ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋଅର ସୁକତେଲ ଡିସେମ୍ବରରେ ମନ୍ତ୍ରୀ ଘୋଷଣା କରିଛନ୍ତି ଉଦ୍ଘାଟନ କରାଯିବ। ମୁନ୍ଦାଏ ପାଣି ନାହିଁ, ଗୋଟିଏ ଏକରକୁ ଜମିକୁ ବି ପାଣି ଦେଇପାରିବେନି, ତାହେଲେ ଉଦ୍ଘାଟନ କ'ଣ କରିବେ? ବହୁତ ଜାଗା ଅଛି ଯେଉଁଟାକି କମ୍ପ୍ଲିଟ୍ ନ ହେଉଣୁ ଉଦ୍ଘାଟନ ହେଉଛି। ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭକୁଆ ବନାଇବା ପାଇଁ, ଶସ୍ତା ଲୋକପ୍ରିୟତା ପାଇଁ ଏସବୁ କାମ ସେ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଏଇଠି ଆନ୍ଦୋଳନ କରୁଛନ୍ତି। ସେ 5T କୁଆଡ଼େ ଯାଇଥିଲେ? 30ଟା ଜିଲ୍ଲା ବୁଲିଲେ, ସେ ଜାଣିପାରିଲେନି ସେ ଲୋକମାନଙ୍କର ସମସ୍ୟା କ'ଣ ଥିଲା। 5Tରେ ଅଛି ଟାଇମଲି କମ୍ପ୍ଲିସନ୍। ଗୁଡ଼ାଏ ଉଦାହରଣ ଦିଆଯାଇପାରିବ କେଉଁଟା ଠିକ୍ ଟାଇମ୍ରେ ସରୁନାହିଁ, ବର୍ଷ ବର୍ଷ ଧରିକରି ପଇସା ଖର୍ଚ୍ଚ ହେଉନାହିଁ। ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କଲେ, ଯଦିଓ ପଇସା ଆଗରୁ ଖର୍ଚ୍ଚ କରିପାରିନଥିଲେ, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସପ୍ଲିମେଣ୍ଟାରୀ ବଜେଟ୍ କରୁଛନ୍ତି। ଏମିତି ବହୁତ କଥା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ଚାହିଁବୁ, ଯଦି ସରକାର ଠିକ୍ ଭାବରେ ବିଧାନସଭା ଚଲାନ୍ତି। ଆଉ ସେ ତ ଯାହା ଜଣାପଡ଼ୁଛି 4 ଦିନ ପରେ ବନ୍ଦ କରିଦେଇପାରନ୍ତି। ଯେହେତୁ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତାଙ୍କର ନାହିଁ, ସେ ବ୍ୟଗ୍ର ଅଛନ୍ତି ବିଧାନସଭା କେମିତି ଜଲ୍ଦି ବନ୍ଦ କରିଦେବେ ବୋଲି।